ପୁରୀ ଶ୍ରୀମନ୍ଦିର ଗୁମୁଟ ଉପରୁ ଡେଇଁ ଜଣେ ମହିଳାଙ୍କ ମୃତ୍ୟୁ ହୋଇଯାଇଛି। ମହିଳା ଜଣକ କାହିଁକି ଗୁମୁଟ ଉପରୁ ଡେଇଁଲେ ସ୍ପଷ୍ଟ ହୋଇପାରିନି। ଗୁମୁଟ ଉପରୁ ଡେଇଁବାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ସୂଚନାରୁ ଯାହା ଜଣାପଡ଼ୁଛି, ମହିଳା ଗୁମୁଟ ଉପରୁ ଡେଇଁବା ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା, କିନ୍ତୁ ସେତେବେଳକୁ ମହିଳାଙ୍କ ଜୀବନ ଚାଲିଯାଇଥିଲା। ମହିଳାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଅନ୍ୟପଟେ ଗୁମୁଟ ଉପରୁ ଡେଇଁଥିବା ମହିଳା ଜଣକ କିଏ, ତାଙ୍କ ପରିଚୟ ସ୍ପଷ୍ଟ ହୋଇପାରିନି। ତେବେ ଗୁମୁଟ ଉପରକୁ କାହିଁକି ଯାଇଥିଲେ ଆଉ କାହିଁକି ସେଠାରୁ ଡେଇଁଲେ, ସେ କାରଣ ବି ସ୍ପଷ୍ଟ ହୋଇପାରିନି। ତେବେ ଅପେକ୍ଷା ରହିଛି ପୋଲିସର ତଦନ୍ତକୁ। ତେବେ କେବେ ମହିଳାଙ୍କ ପରିଚୟ ପୋଲିସ ବାହାର କରିପାରୁଛି, ସେ ନେଇ ଅପେକ୍ଷା ରହିଛି। ପୁରୀରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।